ନ୍ୟାସନାଲ ହେରଲ୍ଡ ପ୍ରସଙ୍ଗରେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ଇଡିର ସମନ ପ୍ରସଙ୍ଗରେ ଆଜି ଦେଶବ୍ୟାପୀ ପ୍ରତିବାଦକୁ ଓହ୍ଲାଇଛି କଂଗ୍ରେସ। ରାଜଧାନୀ ଭୁବନେଶ୍ବରରେ ବି ଇଡି ଅଫିସ ଆଗରେ ପ୍ରତିବାଦ କରିଛି ରାଜ୍ୟ କଂଗ୍ରେସ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଞ୍ଚଳିକ ଅଫିସ ଆଗରେ କଂଗ୍ରେସର ବିଭିନ୍ନ ନେତା ଓ କର୍ମୀ ଏକଜୁଟ ହୋଇ ପ୍ରତିବାଦ କରିଛନ୍ତି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। କେବଳ ସେତିକି ନୁହେଁ, ବିଭିନ୍ନ ଜିଲ୍ଲା ମୁଖ୍ୟାଳୟ ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ କାର୍ଯ୍ୟାଳୟ ସମ୍ମୁଖରେ ବି ଧାରଣା ଦେଇଛି କଂଗ୍ରେସ ଏବଂ ଦଳ। କେବଳ ସେତିକି ନୁହେଁ, ବିଭିନ୍ନ ଜିଲ୍ଲା ମୁଖ୍ୟାଳୟ ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। ବର୍ତ୍ତମାନ ଦେଶରେ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ କଂଗ୍ରେସ ପକ୍ଷରୁ ଆନ୍ଦୋଳନ ତୀବ୍ର ହେଉଛି। ଏହି ସ୍ୱର ଚାପିବାକୁ କେନ୍ଦ୍ରର ମୋଦି ସରକାର ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ବିରୋଧରେ ଆକ୍ରୋଶମୂଳକ ଭାବରେ ନ୍ୟାସନାଲ ହେରଲ୍ଡ ମାମଲାକୁ ଅସ୍ତ୍ର କରିଥିବା ଅଭିଯୋଗ କରିଛି କଂଗ୍ରେସ।
ବିଗତ 5-7 ବର୍ଷ ହେଇଗଲା, ଲଗାତାର ଇଡି IT ଭୟ ଦେଖେଇକି ମୋଦି ସରକାର ସରକାରରେ ବଞ୍ଚି ରହିଛନ୍ତି। ଇଡି IT ଭୟ ଯଦି ଉଠିଯିବ, ବିରୋଧୀ ଦଳମାନେ, ଅନ୍ୟ ଦଳମାନେ ଯେଉଁମାନେ ତାଙ୍କୁ ସମର୍ଥନ କରୁଛନ୍ତି ସରକାରରେ, ସେମାନେ ସମର୍ଥନ ଉଠାଇଦେବେ, ସରକାର ଭାଙ୍ଗିଯିବ। କଂଗ୍ରେସ ଉପରେ ଯଦି ଆମେ ଏଭଳିଆ ବାରମ୍ବାର କରିବା, ତାହେଲେ ଅନ୍ୟ ଦଳମାନେ ଏମାନଙ୍କୁ ସମର୍ଥନ ଦେବେ ନାହିଁ, ଆମ ସାଙ୍ଗରେ ରହିବେ। ଏଇଟା ହେଲା ତାର ଭେଦ। ଆପଣ ଦେଖନ୍ତୁ, ଇଡି IT ଛଡ଼ା ଆଉ କ'ଣ ଅଛି? ଏ କେସ୍ କେତେ ଥର ଉଠେଇଲେଣି। ଏ କେସ୍ରେ ରାହୁଲ ଗାନ୍ଧୀଜୀଙ୍କୁ ଡକାଇଥିଲା, ସୋନିଆ ଗାନ୍ଧୀଙ୍କୁ ଡକାଇଥିଲା, କିଛି ପାଇଲେନି। ପାଇବେ କ'ଣ? ଏଜେଲକୁ ୟଙ୍ଗ ଇଣ୍ଡିଆ ଟେକ୍ ଓଭର କରିଛି କି? କରିନାହିଁ। ମିଛ କଥା କହୁଛନ୍ତି। କରିଥିଲେ ତ ବେଆଇନ ହୁଅନ୍ତା।
ଏ ଚାର୍ଜସିଟ୍ରେ ଆମେ ନିଶ୍ଚିତ ନ୍ୟାୟ ପାଇବୁ। ସେ ପର୍ଯ୍ୟନ୍ତ ଲଢ଼େଇ ତୃଣମୂଳ ସ୍ତରରୁ ଆରମ୍ଭ ହେବ। ଗାଁ ସ୍ତରରେ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ସବୁଠି ଏ ଆନ୍ଦୋଳନ ଆରମ୍ଭ ହେବ। ୟାକୁ କେବେ ଆଉ କୌଣସି ପରିସ୍ଥିତିରେ ବନ୍ଦ କରାଯିବ। ଇଏ କୌଣସି ପରିସ୍ଥିତିରେ ଗଣତାନ୍ତ୍ରିକ ବ୍ୟବସ୍ଥା ନୁହେଁ, ସମ୍ବିଧାନକୁ ଧ୍ୱଂସ କରିଦେଇଛନ୍ତି।
କଂଗ୍ରେସର ଏହି ପ୍ରତିବାଦ ସଭା ଉପରେ ଜବାବ ରଖିଛନ୍ତି ବିଜେପି ସଭାପତି ମନମୋହନ ସାମଲ। ଇଡି ଦାଖଲ କରିଥିବା ଚାର୍ଜସିଟ୍ରେ ଉଭୟ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କର ନାମ ରହିଛି। ଏଥିରୁ ପ୍ରମାଣିତ ହେଉଛି ଯେ ଉଭୟ ଅଭିଯୁକ୍ତ ଅଛନ୍ତି। ଗାନ୍ଧୀ ପରିବାର ସାରା ଦେଶକୁ ଲୁଟିବାରେ ଲାଗିଛି। ସବୁଠାରୁ ବଡ଼ କଥା ହେଲା, ସୋନିଆ ଗାନ୍ଧୀ କଂଗ୍ରେସ ସଭାପତି ଥିବାବେଳେ ଏହି ସବୁ ଘଟଣା ଘଟିଛି। ଆଇନର ଉର୍ଦ୍ଧ୍ୱରେ କେହି ବି ନୁହନ୍ତି।
ତାଙ୍କର ଅଧ ଡର୍ଜନରୁ ଉର୍ଦ୍ଧ୍ୱ ମନ୍ତ୍ରୀ ଜେଲ୍ ଗଲେ, କେସ୍ ଚାର୍ଜସିଟ୍ ହେଲା। ଆଜି ତାଙ୍କ ସରକାର ସମୟରେ ଚାର୍ଜସିଟ୍ ହେଲା, ଏବେ ସରକାର ଗଲା ପରେ ପୁଣି ଇଡି ଧରିଲା। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନାଁରେ କି ଏଇ ଯେଉଁ ଡାଇରେକ୍ଟଲି ଏଥିରେ ଆଇନ ତା ବାଟରେ ଯିବ, ଆଇନକୁ ସମ୍ମାନ ଦେବା ଦରକାର। ଯଦି ରାଜନୀତି ବ୍ୟକ୍ତି ହେଇଥାନ୍ତେ ସେମାନେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କହିଥାନ୍ତେ ଆମେ ନିର୍ଦ୍ଦୋଷ ଅଛୁ, କୋର୍ଟର ଯାହା ରାୟ ବା ମାନିନେବୁ, ଆଇନ ତା ବାଟରେ ଯିବା ଦରକାର। ଧାରଣା ପ୍ରଦର୍ଶନ କରିକି ନୁହେଁ, ବିରୋଧ କରିକି ନୁହେଁ, ଇଡିକୁ ଧମକେଇକି ନୁହେଁ, ଆମ ସରକାର ବି ଆସିବ, ଇଡିକି ଆମେ ଦେଖିଦେବୁ, ଏଭଳି ଶବ୍ଦ ବ୍ୟବହାର ଇନଡାଇରେକ୍ଟଲି ଡାଇରେକ୍ଟଲି କହିବାର ଆବଶ୍ୟକତା ନାହିଁ।
ଏବେ ଅପେକ୍ଷା ଚାର୍ଜସିଟ୍ ପରେ ଶୁଣାଣି ବେଳେ କି ରାୟ ଶୁଣାଉଛନ୍ତି କୋର୍ଟ, ଆଉ କ'ଣ ରହୁଛି ଗାନ୍ଧୀ ପରିବାରର ଭବିଷ୍ୟତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତ ବେହେରାଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।